ନାଲି ଆମ୍ବ, ଏ ନାଲି ଆମ୍ବ। ନା, କିଏ କିଏ କୋଉଠି? ନାଲି ଆମ୍ବ, ଆରେ ନାଲି ଆମ୍ବ ରେ। ନା ରେ, କିଏ କିଏ ସେଠି ନାଲି ଆମ୍ବ ନାଲି ଆମ୍ବ ହଉଛି? ଓହୋ, ଇଏ ଶୁଏଇ ଦେବେନି। ପୁଣି କିଏ ଆସିଲା କେଜାଣି? ଆରେ ଗୌରା, ତୁ ନା କଣ ହେଲା? ସାର୍, ଆପଣଙ୍କୁ ଗୋଟେ କଥା କହିବାକୁ ଆଇଛି। ଆରେ କଣ କହିବୁ କହୁନ? ସାର୍, ନାଲି ଆମ୍ବ, ଏ ନାଲି ଆମ୍ବ। ଆରେ କଣ ନାଲି ଆମ୍ବ? ଏ ଗୌରା, ଏ ନାଲି ଆମ୍ବ କଣ? ଏଇ ଆରେ ରହ, ଏଇ ସୁକୁଟା, ଦେଖିବୁ ଆଜି ହାତୀ ସାର୍ କ୍ଲାସକୁ ଆସିଲେ ମତେ ପୁରା ପେଟ ପୁରା ଗାଳି ଆଉ ବହେ ମାଡ଼ ଦେବେ ରେ। ନେ ଗୌରା, ଏଠିକି ଆସିଲୁ। ଓହୋ, ଆଜି ଯାଉ ଏତେ ଦିନ ପରେ ପୁରା ପେଟ ପୁରା ଗାଳି ମାଡ଼ ଖାଇବାକୁ ମିଳିବ। ଓହୋ, ଯାଉ ଯାଉ ସାର୍। ଗୌରା, ହାତ ଦେଖେଇଲୁ, ହାତ ଆଗକୁ କର। ଆରେ ଲାଗୁଛି ଏଇ କାଠ ସ୍କେଲରେ ଏବେ ସାର୍ ମୋ ହାତକୁ ପୁରା ତତଲା ତତଲା ମାଡ଼ ଦେବେ ଆଉ। ଓହ, କି ମଜା ଲାଗିବ ଭାଇ। ଏ ସାର୍, ଇଏ କଣ? ଇଏ ପରା ସେଇ ନାଲି ଆମ୍ବ, ନାଲି ନାଲି ଆମ୍ବ। କାଲି ଆସିକି ଆମ ଘରଠି ମତେ ଏଇ ନାଲି ଆମ୍ବ ମାଗୁଥିଲୁ ଟି, ନେ ଆଜି ଆଣିଛି ତୋ ପାଇଁ ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ। ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ସାର୍ ପ୍ଲିଜ ମତେ ଗାଳି କରନ୍ତୁ ସାର୍, ପ୍ଲିଜ ମତେ ବାଡ଼ାନ୍ତୁ ସାର୍। ବହୁତ ଦିନ ହେଲାଣି ମୁଁ ଆପଣଙ୍କ ଗାଳି ମାଡ଼ ଖାଇନି ସାର୍। ପ୍ଲିଜ ମତେ ଗାଳି ଦିଅନ୍ତୁ, ମତେ ବାଡ଼ାନ୍ତୁ ସାର୍। ଆପଣଙ୍କ ଗାଳି ମାଡ଼ ବିନା ମୁଁ ବଞ୍ଚି ପାରିବିନି ସାର୍। ନା ରେ ଗୌରା ନା, ଯାହା ମାଗିବୁ ଦେବି, ହେଲେ ଗାଳି ମାଡ଼ ନୁହଁ, ଆଉ ରାଗ ନାହିଁ। ସାର୍, ଆପଣଙ୍କ ଗାଳି ମାଡ଼ ବିନା ସାର୍ କେମିତି ବଞ୍ଚିବି ସାର୍? ପ୍ରଭୁ, ଯେତେ ଯାହା ପରିସ୍ଥିତି ଆସିଲା ବି 9 ଦିନ କାଳ ମୁଁ ନ ରାଗିକି ପୁରା କାଟି ଦେଇଛି। ଆଉ ଆଜି ମୋର ଦଶମ ଦିନ, ବାସ୍ ଏଇ ଶେଷ ଦିନଟା ମୁଁ ନ ରାଗିକି କାଟିଦେଲେ ଆପଣ ଦେଇଥିବା କଥା ଅନୁସାରେ ମୋତେ ଆଉ 50 ବର୍ଷର ଜୀବନ କାଳ ମିଳିବ। ପ୍ରଭୁ, ମୁଁ ମୋ ଲକ୍ଷ୍ୟରେ ସଫଳ ଯେମିତି ହୁଏ ମୋ ଉପରେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଆଶୀର୍ବାଦ କରନ୍ତୁ।
ଏ ବୁଢ଼ୀ, ବାହାରେ ଘରୁ, ତୋ ଜିନିଷପତ୍ର ଧରି ବାହାର, ବାହାର ଏଠୁ।
ନାରେ, ଏଠି କ'ଣ ଏତେ ଲୋକ ସବୁ ଗଦା ହେଇଛନ୍ତି? ଦେଖେ ଯାଇ କ'ଣ ହେଇଛି।
ଆରେ ପୁଅ, ଏ ବୁଢ଼ୀ ବୟସରେ ମତେ ଘରୁ ବାହାର କରିଦେଲେ ମୁଁ କୋଉଠି ରହିବି, କଣ ଖାଇବି?
ଓହୋ, ଆରେ ତୁ ଯୋଉଠି ରହୁଛୁ ରହ, ଯାହା ଖାଉଛୁ ଖା, ସେଟା ତୋ ଚିନ୍ତା ନା ଆଉ ଆମ ଚିନ୍ତା ନୁହଁ।
ବାহ, ଭାରି ବଢିଆ କଥାଟା କହିଲ ସତରେ। ହେଲେ ଥରଟେ ଖାଲି ଭାବ କି ଯଦି ତମ ଜନ୍ମ ବେଳେ ତମ ମା ବି ତମକୁ ଠିକ ଏଇ ପଦଟା କହିଥାନ୍ତା କି ତୁ ଯୋଉଠି ରହୁଛୁ ରହ, ଯାହା ଖାଉଛୁ ଖା, ସେଇଟା ତୋ ଚିନ୍ତା ବୋଲି, ତାହେଲେ ତମେ ଆଜି କ'ଣ ଏତେ ବଡୁଟିଏ ହେଇକି ତାକୁ ଏଇ କଥା କହିବା ପାଇଁ ଏଇଠି ଠିଆ ହେଇଥାନ୍ତ?
ତୁ କିଏ? ତୁ କାହିଁକି ଆମ ଘର କଥାରେ ମୁଣ୍ଡ ପୁରଉଛୁ? ମୋ ମାକୁ ମୁଁ ଯାହା କହୁଛି ତୋର କଣ ଗଲା ବେ?
ଇଆଡ଼େ ମୋ ମା କହୁଛ, ସାଡେ ପୁଣି ଘରୁ ବାହାର କରିଦଉଛ। ବାହାରେ ବା, ଭାରି ବଢିଆ ପୁଅ ତମେ।
ଏ ବେଶୀ କଥା କାହିଁ କହୁଛୁ? ଆଉ ତୁ ପାଟି ଚୁପ୍ କର। ଏ ବୁଢ଼ୀ, ତୁ କଣ ନେଇଛୁ? ଯା ଏଠୁ।
ନାଇଁ, ତୋର ସାହସ କେମିତି ହେଲା ବେ ମା ଉପରକୁ ହାତ ଉଠେଇବାକୁ? ମା ସିଏ, ମା ମାନେ ଜାଣୁଛୁ କି କଣ? ଯୋଉ ଗୋଡରେ ତୋ ମାକୁ ଗୋଇଠା ମାରିଲୁ ସେଇ ଗୋଡକୁ ଏ ବାଡିରେ ବାଡେଇକି ଭାଙ୍ଗି ଦେବେ। ଚିହ୍ନିଛୁ ମତେ ଭାଇ?
ବାବୁ, ବାବୁ, ରହିଯାଅ ବାବୁ, ମୋ ପୁଅକୁ କିଛି କରନି। ମୋ ପୁଅଟା ଭାରି ସରଳିଆଟା, ଠିକ ଭୁଲ କିଛି ସେ ଜାଣେ ନା। ଯିଏ ଯାହା ଶିଖେଇଦେଲା ସେଇଟା ହିଁ ସତ ମାନିଯାଏ। ମୋ ପୁଅକୁ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ନାରେ ମୂର୍ଖ, ଦେଖିଲୁ ଟି ମା କିଏ? ଯୋଉ ମାକୁ ତୁ ଏବେ ଗୋଇଠା ମାରୁଥିଲୁ ସେଇ ମା ତୋ ଉପରେ ଟିକେ ବିପତ୍ତି ଆସିଲା ବୋଲି ଦେଖୁଛୁ ଟି କେମିତି ନେହୁରା ହେଇକି ମୋ ପାଖରେ କାନ୍ଦୁଛି, ବାବୁ ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ, ଆଉ ତୁ ସେଇ ମାକୁ ଘରୁ ବାହାର କରିଦଉଛୁ।
ହଁ ଆଜ୍ଞା, ଆପଣ ମୋର ଆଖି ଖୋଲିଦେଲେ। ମୁଁ ମୋ ଭୁଲ ବୁଝିପାରିଲି। ମୁଁ ଆଉ ମୋ ମାକୁ କେବେ ମାରିବିନି। ମା, ମତେ କ୍ଷମା କରିଦେ। ଆଉ ଥରେ ମୋ ସହିତ ଘରକୁ ଚାଲ।
ଆରେ ହେ, ହେଲେ ଇଏ ମୁଁ କଣ କଲି? ମତେ ପରା ରାଗିବାର ନଥିଲା, ହେଲେ ଆଜି ମୁଁ ତ ରାଗିଗଲି। ହେ ପ୍ରଭୁ, କଣ କରିବି ଏବେ? ମୋର ତ ଏବେ ବୋଧେ ପ୍ରାଣ ପଳେଇବ। ବତ୍ସ, ଏତେ ଦିନ ଯାଏ ତ ନିଜ କ୍ରୋଧକୁ ଡିଫିଟ୍ କଲ, ହେଲେ ଆଜି ଲାଷ୍ଟ ଦିନରେ ହାରିଗଲ। ପ୍ରଭୁ, ମୁଁ ବହୁତ ଚେଷ୍ଟା କଲି। ଏତେ ଦିନ ଯାଏ ଯାହା ବି ପରିସ୍ଥିତି ଆସିଲା, କୋଉ ପରିସ୍ଥିତିରେ ବି ମୁଁ ରାଗିନି କି ଚିଡ଼ିନି। ହେଲେ ଆଜି କେଜାଣି କଣ ହେଲା, ଲୋକଟା ଯେତେବେଳେ ତା ମାଆକୁ ଗୋଇଠା ପକେଇଲା ନା, ଦେଖିକି ମୁଁ ଆଉ ସହିପାରିଲିନି। ମୁଁ ହାରିଗଲି ପ୍ରଭୁ, ମୁଁ ଆଜି ହାରିଗଲି। ଆପଣ ଦେଇଥିବା ସର୍ତ୍ତକୁ ମୁଁ ପୁରା କରିପାରିଲିନି ପ୍ରଭୁ, ଆଉ ମୋ ବଞ୍ଚିବାର ଶେଷ ସୁଯୋଗଟା ବି ମୁଁ ହରେଇ ଦେଲି। ବତ୍ସ, କ୍ରୋଧ ହେଲା ହ୍ୟୁମାନ ବିଙ୍ଗର ସବୁଠାରୁ ବଡ଼ ଶତ୍ରୁ। ହେଲେ ସେଇ କ୍ରୋଧକୁ ଆମେ ଯଦି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଲଗେଇବା, ତାହେଲେ ତା ଅପରାଧ ନୁହଁ ବତ୍ସ। ମାନେ ପ୍ରଭୁ, ମୁଁ କିଛି ବୁଝିପାରିଲିନି ଠିକ ସେ, ପ୍ଲିଜ ଏକ୍ସପ୍ଲେନ୍ ଏଗେନ୍ ପ୍ରଭୁ। ମାନେ ତମେ ଆଜି କିଛି ବି ଅନ୍ୟାୟ କି ପାପ କରିନା ବତ୍ସ, ବରଂ ତୁମ ପାଇଁ ଗୋଟେ ମା ଆଜି ଆଉ ଥରେ ତା ପୁଅକୁ ଫେରି ପାଇଲା, ଆଉ ପୁଅଟେ ନିଜ ଭୁଲ ବୁଝିପାରି ନିଜ ମାକୁ ଆଉ ଥରେ ଆପଣେଇଲା, ନିଜ କରିଥିବା ଭୁଲକୁ ବୁଝିକି ତାର ପ୍ରାୟଶ୍ଚିତ ବି କଲା। ତା ମାନେ କଣ ପ୍ରଭୁ, ଆପଣ ଦେଇଥିବା ସର୍ତ୍ତରେ ମୁଁ ସଫଳ ହେଲି ଆଉ ମତେ 50 ବର୍ଷର ଜୀବନ କାଳ ଆଉ ଥରେ ମିଳିବ? ନା ବତ୍ସ ନା, ତୁମକୁ 50 ବର୍ଷର ଜୀବନ କାଳ ମିଳିବନି ବତ୍ସ। ପ୍ରଭୁ, ଆଉ ତାହେଲେ କଣ ହବ? ତୁମକୁ ଆଉ 50 ନୁହଁ, ବରଂ 50 ଜାଗାରେ 60 ବର୍ଷର ଜୀବନ କାଳ ମିଳିବ। ଆଉ ଏ 10 ବର୍ଷର ବୋନସ ଜୀବନ କାଳ ତୁମେ ଆଜି କରିଥିବା ମହାନ ପୁଣ୍ୟ କାର୍ଯ୍ୟ ପାଇଁ ମିଳିବ। ପ୍ରଭୁ, ଆପଣ ସତରେ ମହାନ ପ୍ରଭୁ। ଜୟ ଜୟ ଶିବ ଶଙ୍କର, ଜୟ ଜୟ ଭୋଳା ଶଙ୍କର, ଜୟ ଜୟ ମହାଦେବ।